ପାଇଁ। କାହିଁକି ନା ପ୍ରଭୁଙ୍କର କଥାକୁ ଆପଣ ଅନୁଭବ କରନ୍ତି, ପ୍ରଭୁଙ୍କର ରୂପ ସ୍ୱରୂପକୁ ଭାବନା ଭିତରେ ରଖନ୍ତି। ସମସ୍ତେ ସମସ୍ତଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ସେ ଭକ୍ତି ମାଧ୍ୟମରେ, ଭକ୍ତିର ମାର୍ଗରେ ଆମେ ପ୍ରଭୁଙ୍କର କୃପା ଲାଭ କରିଥାଉ। କିଭଳି ଭାବରେ ପ୍ରଭୁ ଭକ୍ତଙ୍କ ସହିତ ଲୀଳା କରୁଛନ୍ତି, ସେଇଥିପାଇଁ ଆମକୁ ଆନନ୍ଦ ଦେଇଥାଏ ବା ଏ କାର୍ଯ୍ୟକ୍ରମ ଆନନ୍ଦ ଲାଗିଥାଏ। ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ପବିତ୍ର ସିଂହଦ୍ୱାର ନିକଟରେ, ସମ୍ମୁଖରେ। ସେଇମାନଙ୍କୁ ନେଇ ଆମେ ଆପଣମାନଙ୍କ ପାଇଁ ରଖିଛୁ କିଛି ସମୟ ଭକ୍ତଙ୍କ ସହିତ ଏବଂ କିଛି ସମୟ ଭଗବାନଙ୍କର ଅନୁଭବ। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟନ୍ତୀ କାନୁନଗୋ।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି, ଡାହାଣ ପଟକୁ। ହଁ। କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କ୍ୟାମେରା ମତେ ଅନେଇବେ, ମୋ ପାଖରେ କ୍ୟାମେରା ନାହିଁ, କ୍ୟାମେରା ଅଛି ସେଠି ସମ୍ମୁଖରେ।
ଏପଟେ ନେବି? ଏପଟେ ତ, ହଁ, ଠିକ ଅଛି।
ଲାଇଟ୍ ପଡୁଛି ବୋଲି ଆପଣଙ୍କୁ ଟିକେ ପ୍ରୋବ୍ଲେମ ହେଉଛି। ଜଗନ୍ନାଥଙ୍କ ଦର୍ଶନ କଲେ?
ହଁ।
କରିକି ଆସିଛନ୍ତି। ଖାଲି କ'ଣ ଅଳ୍ପ କିରି କହୁଛନ୍ତି ହଁ ହୁଁ ହଁ?
ବହୁତ ଭଲ। ମାନେ ତାଙ୍କ ବିଷୟରେ ତ କହିଲେ ଆମକୁ କିଛି ବି ମାନେ ପଡ଼ିବନି, କମ୍ ପଡ଼ିବନି, ବହୁତ ମାନେ ସରିବନି।
ତାଙ୍କ ବିଷୟରେ କହିବା ପାଇଁ କେହି ବି ଜନ୍ମ ହେଇନାହାନ୍ତି, ଜନ୍ମ ବି ହେଇନାହାନ୍ତି, ହେବେ ବି ନାହିଁ। ତେବେ ଆଜିର ଆପଣ କ୍ୟାମେରାକୁ ଅନେଇବେ। ଆଜି ଯେତେବେଳେ ଜଗନ୍ନାଥ ଦର୍ଶନ କରୁଛନ୍ତି, ସେ ଦର୍ଶନର ଅନୁଭବ ସମସ୍ତେ ପାଆନ୍ତି, କେମିତି ଆପଣ ପାଇଲେ?
ମୁଁ ତ ସବୁବେଳେ ଆସେ, ମୋତେ ବହୁତ ଭଲ ଲାଗେ। ଆଉ ଆଜି ଯେଉଁ ପ୍ରକାର ଭିଡ଼ ହେଇଥିଲା, ଭିତରକୁ ଛାଡ଼ୁଥିଲେ, ମୁଁ ବହୁତ ଦିନ ହେଲା ଯାଇପାରିଥିଲିନି ଭିତରକୁ। ଆଜି ଭିତରକୁ ଯାଇଛି, ବହୁତ ଭଲ ଲାଗିଲା। ଆଉ କାଳିଆଙ୍କୁ ଦେଖିଲେ ତ ଆଖିରୁ ପାଣି ଆସିଯିବ, ଆଉ କ'ଣ କହିବି। ଆଉ ଆଜି ଗୋଟେ ବଡ଼ ମାନେ ଆମର ଯାଞ୍ଚଣା ନେଇକି ଆମେ ଆସିଥିଲୁ। 6-8 ମାସ ତଳେ ମୋ ପୁତୁରାଙ୍କର ସିଭିୟର କେସ୍ ଗୋଟେ ହେଇଥିଲା, ଆଉ ତାଙ୍କରି ପାଇଁ ଯାଚଣା ନେତ ବନ୍ଧା ହେବା ପାଇଁ।
ସିଭିୟର କେସ୍ କ'ଣ ସେଇଟା? ସିଭିୟରଟା କ'ଣ, କେସ୍ଟା କ'ଣ?
ତାଙ୍କର ଗୋଟେ ଟ୍ୟୁମର ଟାଇପ୍ର ଏଇ ଛାତିରେ ହେଇଥିଲା, ଆଉ ତ ସେଇଟା ହେଉଛି ବହୁତ ସିଭିୟର ହେଇଥିଲା। ସେଇଥିପାଇଁ ଆମେ ଯାଚଣା କରିଥିଲୁ। ଆଜି ଆସିକି ବାନ୍ଧିଲୁ, ମନସ୍କାମନା ପୂର୍ଣ୍ଣ ହେଲା ଆମର, ଆମେ ବାନ୍ଧିଲୁ ଆସିକି, ସକ୍ସେସଫୁଲ୍ ହେଲା ଅପରେସନ୍, ଆମେ ବାନ୍ଧିଲୁ ଆସିକି।
ଟ୍ୟୁମର ଅପରେସନ ଯେତେବେଳେ କରିବାକୁ ପୂର୍ବରୁ ଆପଣ ଜଗନ୍ନାଥଙ୍କର ଆଶ୍ରିତ ପୁତୁରା ହେଇଥିଲେ, ଆପଣ ବି ଜଗନ୍ନାଥଙ୍କୁ କହିଥିଲେ, ଏ ଭାବନା ରହିଛି ଯଦି ଆମର ବିପଦ ଆସେ, କୌଣସି ପ୍ରକାର ସମସ୍ୟା ଆସିଲା, ଆମେ ପ୍ରଭୁଙ୍କୁ ଜଣେଇବା?
ହଁ, ବହୁତ ବହୁତ ସେ ମାନେ ଇଏ ଅଛି ଆମ ପାଖରେ। ତାଙ୍କୁ ତ ଆଉ କିଛି ବି ମାନେ ଇଏ କହିହେବନି ସେ କଥା।
କେବେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କର ସେଇ ଶକ୍ତିକୁ ଯେ ଡାକିଲେ ମହାପ୍ରଭୁ ଓ କରିଛନ୍ତି, ଡାକିଲେ ଯାଇ ପହଞ୍ଚିଛନ୍ତି?
ନିଶ୍ଚିତ। ମନ ଭିତରେ ବହୁତ କିଛି ମାନେ ଏମିତି ବିପଦ କେତେବେଳେ ଆସିଛି, ତାଙ୍କୁ ଆତ୍ମାର ସହ ଡାକିଲେ ସେ ନିଶ୍ଚିତ ପହଞ୍ଚିବେ ଯାଇକି, ନିଶ୍ଚିତ ଆମକୁ ଇଏ ଉଦ୍ଧାର କରିଛନ୍ତି ସେଠୁ।
ଆପଣ କହୁଛନ୍ତି ଉଦ୍ଧାର କରିଛନ୍ତି ଯେ କ'ଣ ବିପଦଟା ଆସିଥିଲା ସେଇଟା ଭିତରେ ରହୁଛି ଆପଣ?
ଆମର ମୋ ହଜବେଣ୍ଡଙ୍କର ଥରେ ଆକ୍ସିଡେଣ୍ଟ ହେଇଥିଲା ତ ପାଣିକୋଇଲି ପାଖରେ, ତ ସେଇଠି ସେ ମାନେ ସବୁ ଦୁଇ ଜଣ ଯାକ ମାନେ ସିଭିୟର ହେଇକି ପଡ଼ିଲେ ହସ୍ପିଟାଲ, କିନ୍ତୁ ମୋ ହଜବେଣ୍ଡଙ୍କର ବେଶୀ କିଛି ସେମିତି ହେଇଥିଲାନି। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଥିଲି, ତ ସେମିତି କିଛି ବେଶୀ ହେଇଥିଲାନି। ମୁଁ ସେଇଠୁ ଜାଣିଥିଲି ମହାପ୍ରଭୁଙ୍କର କେତେ ମାନେ ଅପୂର୍ବ, ମାନେ କହିହେବନି ମୁଁ ଆଉ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା ହେଇଥିଲା, କିନ୍ତୁ ଦୁର୍ଘଟଣାରେ କୌଣସି ପ୍ରକାର ସେଭଳି କ୍ଷତି ହେବା କଥା ହେଇନି, ଅଳ୍ପକେ ରକ୍ଷା ପାଇଛନ୍ତି କେବଳ ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କର କୃପା ପାଇଁ।
ଆଜ୍ଞା।
କେତେ ବର୍ଷର ଘଟଣା ଇଏ କହୁଛନ୍ତି?
ଏଇଟା 20 ବର୍ଷ ହବ।
20 ବର୍ଷର ଘଟଣା। ନିଶ୍ଚିତ ଭାବରେ ଏବେ ବି ଜଗନ୍ନାଥଙ୍କର ଅନୁଭବ କରୁଛନ୍ତି?
ଆଜ୍ଞା।
କେବେ ଆସନ୍ତି ପୁରୀକି? କେବେ କେବେ ଆସନ୍ତି?
ତ କାଳିଆ ଯେତେବେଳେ ଡାକନ୍ତି ଆମେ ସେତେବେଳେ। ଆମେ ଆକ୍ଚୁଆଲି ବାଲେଶ୍ୱର ଆମ ଘର, ଆମେ ଭୁବନେଶ୍ୱର ହିଁ ରହୁଛୁ, ତ ଯେତେବେଳେ ଇଚ୍ଛା କରୁ ଆମେ ସେତେବେଳେ ସବୁବେଳେ ପ୍ରାୟ ଚାଲି ଆସୁ।
ଆପଣ ଇଚ୍ଛା କଲେ ଆସନ୍ତି?
କାଳିଆ ଡାକନ୍ତି ନା।
କେହି ମଣିଷ ନାହିଁ ଇଚ୍ଛା କଲେ ଚାଲି ଆସିବ। ଯାହା ହଉ, ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ଇଚ୍ଛାରେ ଆପଣ ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସମସ୍ତେ କୁହନ୍ତି ପ୍ରଭୁ ଡାକନ୍ତି ସତ, କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଆମେ ଆସୁ। ଅନେକ ଭକ୍ତ ଅଛନ୍ତି, ଆମେ ପ୍ରଭୁଙ୍କ ସମ୍ପର୍କରେ, ଭକ୍ତିର ସମ୍ପର୍କରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ହେଉଛି ବିଶେଶ୍ୱର ଜେନା। ମୁଁ ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସୋର। ଏକୁଟିଆ ନା ପାରିବାରିକ ନେଇକି ଆସି?
ପାରିବାରିକ ନେଇକି ଆସିଛି।
ପୁରୀ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ଚିନ୍ତା କରନ୍ତି ଆଗ ଯେ ପୁରୀ ଯିବା, ଅନ୍ୟ ସବୁ ସ୍ଥାନ ରହିଛି, ଦର୍ଶନୀୟ ସ୍ଥାନ, ମନ୍ଦିର ରହିଛି, ପୁରୀ କି କାହିଁ ବେଶୀ ଆକର୍ଷଣ ଆପଣ?
ଜଗନ୍ନାଥଙ୍କ ପ୍ରତି ତ ଆମର ନିଶ୍ଚୟ ଦୁର୍ବଳତା ରହିଛି। ଠାକୁରଙ୍କ ଆଗେ ଦର୍ଶନ କଲା ପରେ ଯେଉଁଠି ଆଉ ଯେଉଁଠିକି ଯିବାକୁ ପଡ଼ିବ। ଆଉ ଜଗନ୍ନାଥଙ୍କ ବିନା ତ ଅନ୍ୟ ଗତି ନାହିଁ। ଆଉ ଆଗେ ଦର୍ଶନ ଜଗନ୍ନାଥଙ୍କୁ ନିଶ୍ଚୟ କରିବା, ତାପରେ ଅନ୍ୟାନ୍ୟ ଯେଉଁଠି ଅନ୍ୟ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା।
ପ୍ରଥମେ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ବୋଲି ମନସ୍ଥ କରିଥିଲେ, ଦର୍ଶନ ଆଜି କଲେ?
ଆଜ୍ଞା, ନିଶ୍ଚୟ କଲି।
କିଛି କହିଲେ ଜଗନ୍ନାଥ ନା ଆପଣ କିଛି ଜଗନ୍ନାଥଙ୍କ ସହିତ ଦୁଃଖ ବାଣ୍ଟିଲେ?
ଦୁଃଖ ବାଣ୍ଟିବେ କ'ଣ ଦୁଃଖ, ଜଗନ୍ନାଥଙ୍କୁ ଏତିକି ସମସ୍ତେ ଭଲରେ ରୁହନ୍ତୁ।
ସେ ତ ସଂସାର ମଙ୍ଗଳ ଠାକୁର, ସିଏ କରିବେ। ଆପଣ କହିଲେ ସଂସାରର ମଙ୍ଗଳ ପାଇଁ ମହାପ୍ରଭୁ ଶୁଣିବେ?
ନିଶ୍ଚୟ ଶୁଣିବେ।
ଆପଣଙ୍କର ମଙ୍ଗଳ ମହାପ୍ରଭୁ କ'ଣ କରିଛନ୍ତି?
ମହାପ୍ରଭୁ ତ ସବୁବେଳେ ଯେକୌଣସି ଦୁଃଖ ଅସୁବିଧା ସମୟରେ ଆଖି ବୁଜିଦେଇକି ଟିକେ ଡାକିଦେଲା ପରେ ନିଶ୍ଚୟ ସେ ଶୁଣିଛନ୍ତି। ସେଟା ଆଉ କହିବାର କିଛି ନାହିଁ, ମାନେ ଜଗନ୍ନାଥ ତ ସବୁବେଳେ ପାଖେ ପାଖେ ରହିଛନ୍ତି।
ଦେଖନ୍ତୁ, ଜଗନ୍ନାଥ ପାଖେ ପାଖେ ଅଛନ୍ତି, ନିଶ୍ଚିତ ଶୁଣିଛନ୍ତି, ନିଶ୍ଚିତ ଉଦ୍ଧାର କରିଛନ୍ତି। ଏ ଅନ୍ଧାର ଭିତରେ ଆମେ ରହୁଛୁ। ଏ କାର୍ଯ୍ୟକ୍ରମଟି କେବଳ ଯେଉଁ ଆପଣଙ୍କ ଅନ୍ଧାର ଭିତରେ ରହିଥିବା ଭାବନା, ଅନ୍ୟ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଜାଣିବେ ମହାପ୍ରଭୁ ପ୍ରକୃତରେ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି।
ନିଶ୍ଚୟ ନିଶ୍ଚୟ। ଆମର ଏବେ ଯେଉଁ ବାହାନଗାରେ ଘଟିଲା, ସୁର ବାହାନଗାରେ ଯେଉଁ ରେଲୱେ ଦୁର୍ଘଟଣା ଘଟିଲା, ସେଥିରେ ତ ମୁଁ ଶୁଣିଲି, ବହୁତ ଟିକେ ବିଳମ୍ବରେ ଶୁଣିଲି। ଶୁଣିଲା ପରେ ଠାକୁରଙ୍କୁ ଡାକିଲି ଏତିକି, ପ୍ରଭୁ ସମସ୍ତେ ଯେମିତି ବହୁତ କିଛି ଘଟି ଯାଇଥିଲା ଶୁଣିଲା ବେଳକୁ, କିନ୍ତୁ ବହୁତ ମାନେ ବି ନିଶ୍ଚୟ ହେଉଛି ଲୋକଙ୍କୁ ଆଉ କିଛି ଯିଏ ବି ରହିଯାଇଛନ୍ତି ବଞ୍ଚିଯାଆନ୍ତୁ ଭଲରେ ଭଲରେ। କିଏ ମାଆକୁ ହରେଇଛନ୍ତି ନିଜର ତ ଆଜ୍ଞା ମୋର 2017 ମସିହାରେ ଗୋଟେ ଘଟଣା ଘଟିଥିଲା। ମୋର ହେଉଛି ଅଜା ରାଗି ପଳେଇ ଆସିଥିଲେ, ଆଉ ମୋ ସାଙ୍ଗର ମୋର ଭୁବନେଶ୍ୱରରୁ ଏଠିକି ଆସିଲୁ, ଖୋଜିବାକୁ ଆସିଲୁ। ଆସିକି ସବୁ ମଠ ମନ୍ଦିର ଖୋଜିଲୁ, ପାଇଲୁନି। ମୋ ସାଙ୍ଗକୁ ପଠେଇଲି ମନ୍ଦିର ଭିତରକୁ ଯା, ମୁଁ ଏଇ ବଡ଼ ଦାଣ୍ଡରେ ଏଇଠି ଠିଆ ହେଇକି ମୁଁ ଆଖି ବୁଜି ଯେମିତି ଅନୁଭୂତି କଲି, ପ୍ରଭୁ ମୁଁ ଏମିତି ଆଖି ବୁଜି ଆଖି ଖୋଲିଲା ବେଳକୁ ଅଜା ଏଇ ବାଟେ ଚାଲି ଯାଉଥାନ୍ତୁ, ମୁଁ ତାଙ୍କୁ ହାତକୁ ଧରିକି ନେଇ ଯାଇ ଧରି ଆଣେ। ଡିଟୁ ହିଁ ସେଇଆ ହେଲା, ଆଖି ଖୋଲିଲା ବେଳକୁ ସେଇ ଘଟଣା ହିଁ ଘଟିଲା। ସେଇଦିନଠାରୁ ତ ମୋର ଜଗନ୍ନାଥଙ୍କ ପ୍ରତି ଆହୁରି ଯାହା ବି ଥିଲା ବହୁତ ମୋର ଭକ୍ତିଭାବ ବଢ଼ିଯାଇଛି। ନିଶ୍ଚୟ ଜଗନ୍ନାଥ ସମସ୍ତଙ୍କ ପାଖେ ପାଖେ ଅଛନ୍ତି, ଯିଏ ଭକ୍ତ ଠିକ୍ ଭକ୍ତିର ସହିତ ଡାକିଲେ ନିଶ୍ଚୟ ଶୁଣିବେ।
ଭକ୍ତିର ସହିତ ଡାକିଲେ ନିଶ୍ଚିତ ଶୁଣିବେ। ଧନ୍ୟବାଦ ଦେବି, ଭକ୍ତି ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତି ଥିଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଦେଖାଯାଉ ମହାପ୍ରଭୁ କିଭଳି ଭାବରେ ଭକ୍ତିର ପରୀକ୍ଷା ବି କରନ୍ତି, ମହାପ୍ରଭୁ ବିଶ୍ୱାସର ପରୀକ୍ଷା କରନ୍ତି, ତାପରେ ମହାପ୍ରଭୁ ଦର୍ଶନ ପାଇଁ ଡାକିଥାନ୍ତି, ଡୋର ବାନ୍ଧିଥାନ୍ତି, ଡୋର ଲଗେଇଥାନ୍ତି, ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରିଥାଏ। ଦର୍ଶନରେ କ'ଣ ମହାପ୍ରଭୁ ସତେ ପରୀକ୍ଷା କରିବେ ଭକ୍ତଙ୍କୁ? ନିଶ୍ଚିତ ଭାବରେ। ଆସନ୍ତୁ, ଯେଉଁ ଭକ୍ତମାନେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବପ୍ରସାଦ ରାଉତ।
କୋଉଠୁ ଆସିଛନ୍ତି ଆପଣ?
କଟକ ଶଙ୍କରପୁର।
ଜଗନ୍ନାଥଙ୍କର ଦର୍ଶନ କରି ଆଜି ସିଂହଦ୍ୱାରରେ ପହଞ୍ଚିଛନ୍ତି?
ଆଜ୍ଞା, ଜଗନ୍ନାଥ ଦର୍ଶନ କରିସାରିଲୁଣି। ବହୁତ କଷ୍ଟ ଆମେ ଭାବିଥିଲୁ ଆଜି, ମାନେ ଆମର ଟିକେ ମାନସିକ ଥିଲା ନାତିର, ଆଉ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ଯେମିତି ଠାକୁର ପତାକା ଚଢ଼େଇବା ବୋଲିକି 5ଟା ବେଳେ ଚଢ଼ା ହେଇଯାଏ, ଆମେ ଠିକ୍ ଆସିଲା ବେଳକୁ ଯେଉଁ ନନାକୁ ଆମେ ଦେଇଥିଲୁ ପତାକା, ସିଏ ଅପେକ୍ଷା କରିଥିଲେ। 5ଟା ସୁଦ୍ଧା ଆମେ ଠିକ୍ ନନାଙ୍କ ପାଖରେ ପହଞ୍ଚେଇଲୁ, ପତାକାଟି ଚଢ଼ିଲା, ଠିକ୍ ଠିକ୍ ଟାଇମ୍ରେ ପତାକାଟି ଚଢ଼ିଗଲା।
ମାନସିକ କରିଥିଲେ, କ'ଣ ପାଇଁ ମାନସିକତା କ'ଣ ପାଇଁ କରନ୍ତି?
ଏ ନାତି ପାଇଁକା ମାନସିକ କରିଥିଲି। ଆଉ ନାତିଟି ବର୍ଷେ 2 ମାସ 3 ମାସ ହେଲାଣି ଚାଲୁନଥିଲା। ତାପରେ ମୁଁ ସବୁଦିନ ଯେଉଁ ଟିଭି ଦେଖେ, ସେ ପତାକାକୁ ଯେତେବେଳେ ଇଏ ହେଉଥିଲା, ମୁଁ କହିଲି ଯେ ପ୍ରଭୁ, ମୋ ନାତିଟି ଚାଲିଲେ ମୁଁ ଗୋଟେ ବି ଏ ପତାକା ଦେବି। ତେଣୁ ତା 2-4 ଦିନ ପରେ ନାତିଟି ଚାଲିଲା। ତାପରେ ଆଜି ଆସିକିରି ଘର ପରିବାର ସହ ସବୁ ଆସିକି ପତାକା ଚଢ଼େଇକିରି ଅବିକା ଫେରୁଛୁ। ଆଉ
1.5 ବର୍ଷ ନାତି ଚାଲିଲାନି, 4 ଦିନରେ ନାତି ଚାଲିଲା, ଏଟା ଆଶ୍ଚର୍ଯ୍ୟ ଲାଗୁଛି।
ଏତିକି ବିଶ୍ୱାସ ତାଙ୍କ ପ୍ରତି ଅଛି, ସେ କାଳିଆ ସେଇ ଅନୁସାରେ ଚଲେଇଲେ। ଆଜି ବି ବହୁତ କଷ୍ଟରେ ଆସି ପହଞ୍ଚିଲେ। ଆମେ ଭାବିଲେ ଚଢ଼େଇ ପାରିବୁନୁ, ଠିକ୍ ଟାଇମ୍ରେ 5ଟା ସୁଦ୍ଧା ଆମେ ପହଞ୍ଚିଗଲୁ।
5ଟା ସୁଦ୍ଧା।
କ'ଣ ହେଇଥିଲା? ଡାକ୍ତରମାନେ ଡାକ୍ତରମାନେ କ'ଣ କହୁଛନ୍ତି?
କିଛି ନାହିଁ। କିଛି ଆମେ ସେ ତ କ'ଣ ଚାଲିଲାନି, ତାପରେ ତ ଅଟୋମେଟିକ୍ ଚାଲିଲା। ଆଉ କିଛି ନାହିଁ। ତାର ଯେ କ'ଣ ଦୁର୍ବଳ ଥିଲା, ଚାଲିଲା, କିଛି ଆଉ କିଛି ଅସୁବିଧା ନାହିଁ। ଏବେ ଚାଲୁଛି, ଏବେ ତ ଦୌଡୁଛି, ଆମେ ତା ପଛରେ।
ଆପଣଙ୍କୁ କିଏ କହିଲା ଯେ ମହାପ୍ରଭୁଙ୍କୁ ବାନା ବାନ୍ଧିଲେ?
କିଛି କହିନାହିଁ, ମୁଁ ନିଜେ ଦେଖୁଥିଲି, ମୋ ପାଟିରୁ ବାହାରିଲା, ପ୍ରଭୁ ମୋ ନାତିଟି ଚାଲିଲେ ମୁଁ ଆସିକି ବାନା ଚଢ଼େଇବି। ଆଉ ଏଇଆ, ଆଉ ନହେଲେ ମୋତେ କେହି କିଛି କହିନାହାନ୍ତି। ମୋର ସେତିକି ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି, ମୁଁ ଆସିକି ଚଢ଼େଇଲି ଆଉ।
ବିଶ୍ୱାସ ମିଳେଇ ହରି। ଆଉ ଏ କଥାକୁ ଜାଣିଥିଲେ ଯେତେବେଳେ ବିଶ୍ୱାସର ସହିତ ଆପଣ ଜଗନ୍ନାଥଙ୍କୁ ଧ୍ୱଜାବନ୍ଧା ସେବା ଯେତେବେଳେ ଦର୍ଶନ କରୁ, କେମିତି ଜାଣିଲେ?
ମୁଁ ମୋ ପାଟିରୁ ତ ବାହାରିଲା, ସେ ପ୍ରଭୁ ମୋ କହିଲା, ମୁଁ ଆଉ କିଛି କହିପାରିବି।
ଇଏ ତ ନାତି କଥା କହିଲେ, ନିଜର ଅନୁଭୂତି। ନିଜେ ତ ଏତେ ବର୍ଷ ହେଲା ରହିଛନ୍ତି ପ୍ରଭୁଙ୍କ ପାଇଁ ନା, ତାପରେ ନାତି ଆସିଲା ନା? ନାତି ଆଗ ଆସିଛି ନା ଆପଣ ଆଗ ଆସିଛନ୍ତି?
ମୁଁ ଆଗେ ଆସିଛି, ନାତି ତା ପଛରେ।
ନା ନାତି ଆଗ ଆସିଥିବ?
ନାତି ଏବେ ଆସିଲା।
ଏବେ ଆସିଲା। ଆପଣଙ୍କ କଥା କ'ଣ ଟିକେ କହିଲେ?
ମୁଁ ତ ଆଉ ମାନେ ଆମ ଭାରତବର୍ଷ କୋଉଠି ଯାଏନି, ଯେତେବେଳେ ମନ ହୁଏ ପୁରୀକି ଆସେ। ଯେତେବେଳେ ପୁଅ ଡାକିବ, ଆସ ବାବା ଯିବା ପୁରୀ, ସାଙ୍ଗେ ସାଙ୍ଗେ ମୁଁ ଆସି ଦର୍ଶନ କରିକି ଯାଏ। ଆଉ କୋଉଠିକି ଯାଏନି ଏପର୍ଯ୍ୟନ୍ତ, କୋଉଠିକି ଯାଇନି, ଖାଲି ଏଇ ଜଗନ୍ନାଥ ଦର୍ଶନ କରିବାକୁ ଆସେ।
ଏପର୍ଯ୍ୟନ୍ତ କୋଉଠିକି ଯାଇନାହାନ୍ତି? କେବଳ କ'ଣ ଜଗନ୍ନାଥ କେବଳ ଗୋଟିଏ ଦେବତା?
ଆଜ୍ଞା, ମୋର ବିଶ୍ୱାସ ଆଉ ସାରା ବିଶ୍ୱର ଜଣେ ଠାକୁର ସେଇ ଅଛି, ଦୁନିଆକୁ ହର୍ତ୍ତା କଥା ଦୈବ ବିଧାତା ସେ ଚଳାଉଛନ୍ତି, ଆଉ କିଏ ଅଛି ଆଉ?
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ନାଇଁ? ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ଥାଉ ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ପକ୍ଷରେ ଧନ୍ୟବାଦ ଦେବି। ଭକ୍ତ ଅନେକ ମାନସିକତା କରି ଆସିଥାନ୍ତି ପ୍ରଭୁଙ୍କ ପାଖରେ, ବିଶ୍ୱାସର ସହିତ ଆସିଥାନ୍ତି ଯେ କିଭଳି ପ୍ରଭୁ ଆମର ଏ ମାନସିକତାକୁ ପୂରଣ କରିଥାନ୍ତି। ଏ ମାନସିକ ପୂରଣ ଯେତେବେଳେ ହେଇଥାଏ, ସେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚନ୍ତି। ଆସନ୍ତୁ, ସେଇ ଭକ୍ତମାନଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ। ଆସନ୍ତୁ ମା, ଏଇଠି ହୁଅନ୍ତୁ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ବିଜୟପ୍ରିୟା ତ୍ରିପାଠୀ।
ଭୁଲି ଯାଆନ୍ତୁ। ଭୟ କରୁଛନ୍ତି କି ଟିକେ?
ଟିକେ ନର୍ଭସ ଲାଗୁଛି କ୍ୟାମେରା।
କାହିଁକି ମା, ଭୟ କ'ଣ? ଜଗନ୍ନାଥଙ୍କ ପାଖରେ ଭୟ କ'ଣ କରିବେ?
ନା, ଭୟ ତ ନାହିଁ, ଭୟ ମୋର ଦୂର ହେଇଛି ଯେତେବେଳେ ଘରୁ ବାହାରିଲି। ଭୟ ମୋର ଦୂର ହେଇଛି। ଯାହା ହଉ ମୁଁ ଏତେ ବାଟ ଆସିପାରିଛି। ମୁଁ ବାରିପଦାରୁ ଗାଁରୁ ଗୋଟେ ଆସିଛି, ମୁଁ ଆସିକି ପହଞ୍ଚି ପାରିଛି, ବାସ୍ ସେଇଟା ମୋର।
ବାରିପଦାରୁ ଆସିଲେ ଭୟ ନାହିଁ। ଯେହେତୁ ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ତେଣୁ ପ୍ରଭୁଙ୍କ ଦର୍ଶନ ପାଇଁ ନିଶ୍ଚିତ ମନ ରହିଛି।
ମନ ରହିଛି, ବହୁତ ମୋର ମନ ରହିଥିଲା। ମୁଁ ଢେର ଦିନ ବାହାରି ବାହାରି ଆସିପାରିନଥିଲି। ଯେଉଁଦିନ ବି ଆସିଲି ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଛି। ମୁଁ ଭାବିଥିଲି ମୁଁ ଠାକୁରଙ୍କ ପାଖକୁ ଆସିପାରିବି ନା।
କ୍ୟାମେରାକୁ ଟିକେ ଅନେଇବେ।
ଆଜ୍ଞା।
ଯାହା କହିବେ କ୍ୟାମେରାକୁ ଅନେଇବେ।
ଆଜ୍ଞା।
ବହୁତ ଦିନ ଅପେକ୍ଷା କରିଥିଲେ, ଆଜି ପ୍ରଭୁଙ୍କର ଡୋରି ଲାଗିଲା। କଷ୍ଟ ହଉଥିବ ନ ଦେଖିଲେ?
ନା, ଦେଖି ସାରିଛି ପ୍ରାୟ। ମୁଁ ଆତ୍ମା ସନ୍ତୋଷ ହେଇଯାଇଛି ମୁଁ ତାଙ୍କୁ ଦେଖିକି।
ଆଜି ସିନା ସନ୍ତୁଷ୍ଟ ହେଇଗଲା, ଚିନ୍ତା କରୁଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ନ ମିଳିଲେ ମନ ଭିତରେ କଷ୍ଟ ଆସେ?
ଆଜ୍ଞା, ବହୁତ କଷ୍ଟ ଲାଗେ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ଡାକେ, ମୁଁ ଯେମିତି ତୁମକୁ ଯାଇକି ପାଖରୁ ଦେଖିପାରେ। ଯାହା ହଉ ମୋର ସେ କଷ୍ଟ ଦୂର ହେଇଛି। ମୁଁ ପ୍ରାୟ 3 ଥର ଆସିକି ତାଙ୍କୁ ପାଖରୁ ଦେଖି ସାରିଲିଣି। ଏତେ ଲୋକ ଗହଳିରେ ବି ମୋର କୌଣସି ଅସୁବିଧା ହେଇନି, ମୁଁ ତାଙ୍କୁ ପାଖରୁ ଦର୍ଶନ କରିସାରିଛି।
ପ୍ରଭୁଙ୍କୁ ପାଖରୁ ଦର୍ଶନ କରିବା, ଦୂରରୁ ଦର୍ଶନ କରିବା, ଯେଉଁଠୁ ହଉନା କାହିଁକି ଦର୍ଶନ ଟିକେ ଦରକାର ପ୍ରଭୁଙ୍କର।
ଆଜ୍ଞା।
କ'ଣ କହିବେ, ଆପଣ ଦର୍ଶନ କରିବାକୁ ଆସିଛନ୍ତି ମାନେ ଆମର ପୁରୀରେ ପହଞ୍ଚିଛନ୍ତି। ସମସ୍ତେ କାର୍ଯ୍ୟକ୍ରମକୁ ଆସନ୍ତି, ସେମାନଙ୍କର ଅନୁଭବ କହିଥାନ୍ତି। ଆପଣ ତ ଜାଣିଥିବେ ଜୟ ଜଗନ୍ନାଥ ଟିଭିର ଇଏ କାର୍ଯ୍ୟକ୍ରମ।
ମୁଁ ରାତି ପାହିଲେ 5ଟା ବେଳୁ ମୁଁ ଜୟ ଜଗନ୍ନାଥ ଟିଭି ଖୋଲିକି।
ବହୁତ ବଢ଼ିଆ କଥା, ଭୋର 5ଟାରୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଯେ ଆପଣଙ୍କର ଅନୁଭୂତି ଆମେ ଟିକେ ଜାଣିବା, ଆମର ଭକ୍ତ ବନ୍ଧୁମାନେ ଜାଣିବେ କ'ଣ ଅନୁଭୂତି ଆପଣ ପାଇଛନ୍ତି, କ'ଣ ରହିଛି ଜଗନ୍ନାଥଙ୍କ ପ୍ରତି କିଭଳି ଭାବରେ ଭକ୍ତି ଆପଣଙ୍କର ରହିଛି। ଗୋଟେ ଘଟଣା କିଛି ଅନୁଭୂତି କହିଲେ।
ମୁଁ ଘଟଣା ତ ସେମିତି କିଛି କହିପାରିବିନି ଆଜ୍ଞା, ତଥାପି ମୁଁ ଠାକୁରଙ୍କ ପାଖରେ ସବୁବେଳେ ଡାକିଛି, ମୋର ପରିବାର, ମୋ ପିଲା ଛୁଆ, ମୋ ସଂସାର ଯେମିତି ଖୁବ୍ ଭଲରେ ରୁହନ୍ତୁ। ଯାହା ହଉ ଠାକୁରଙ୍କ ଦେହରୁ କିଛି ଅସୁବିଧା ହେଇନି, ଚାଲିଛି ଆଜି ପର୍ଯ୍ୟନ୍ତ। ଏତିକି ମୁଁ ଠାକୁରଙ୍କ ପାଖରେ ଡାକୁଛି, ସେଇ ମୋତେ। ଆଜ୍ଞା, ମୁଁ ଆସିଥିଲି ତାଙ୍କୁ ହିଁ ଦର୍ଶନ କରିବା ପାଇଁ। ଯାହା ହଉ ତାଙ୍କୁ ଦର୍ଶନ ପାଇଯାଇଛି, ମୋ ଆତ୍ମସନ୍ତୋଷ।
ନା, ଆପଣ ଦର୍ଶନରେ ସମସ୍ତେ ଆତ୍ମସନ୍ତୋଷ ପାଆନ୍ତି। କେହି ବି ନାହିଁ ଯେ ପ୍ରଭୁଙ୍କ ପାଖକୁ ଆସିଲେ ଶାନ୍ତି ସନ୍ତୋଷ ଲାଭ କରେ ନାହିଁ ବୋଲି। ଏମିତି କୋଉ ଦିନ ଗୋଟିଏ ଘଟଣା କୁହନ୍ତୁ, ଆପଣଙ୍କ ଘରେ କିଛି ହେଇଥିବ, ସଂସାର କରିଛନ୍ତି ମାନେ ନିଶ୍ଚିତ କନ୍ଦଳ ରହିଛି, ନିଶ୍ଚିତ ସମସ୍ୟା ରହିଛି। ନାହିଁ ବୋଲି କହିଲେ ସେମିତି ହେବନି, କାହିଁକି ନା ଆପଣ ହୁଏତ କହି ନ ପାରନ୍ତି, କିନ୍ତୁ
ସେମିତି କିଛି ଅସୁବିଧା ହେଇଛି ଘରେ ପାରିବାରିକ ଭିତରେ। ସେ ବହୁତ ଥର ମୋ ହଜବେଣ୍ଡ ମନା କରିଛନ୍ତି, ନା ଏବେ ଯାଆନି, ପରେ ଯିବୁ, ଦେଖିବା, ଏମିତି ବହୁତ ଥର ହେଇଛି। କିନ୍ତୁ ତାପରେ ବି ମୁଁ ଯାହା ହଉ ବହୁତ ବାଧାବିଘ୍ନ ଛାଡ଼ିକି ମୁଁ ଆସିପାରିଛି ସେତିକି। ତାପରେ ବି ତାଙ୍କ ମନ, ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ମୁଁ ଠାକୁର ତୁମକୁ ଦେଖିପାରିବିନି, ଯାଇପାରିବିନି।
ସ୍ୱାମୀ କାହିଁକି ମନା କରନ୍ତି ଯେ?
ଅସୁବିଧା ସୁବିଧା, ଘରର ଅସୁବିଧା ଯୋଗୁଁ ଆଜି ମୁଁ ଆସିପାରୁନଥିଲି। ପରିବାରର ଅସୁବିଧା ଅଛି, ମୋ ଛୁଆମାନେ ମୋତେ ନେଇକି ଆସିଛନ୍ତି।
ଛୁଆଙ୍କ ପାଇଁ ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ, ଯାହା ହଉ ଧନ୍ୟବାଦ ଦେବି ଆପଣଙ୍କୁ। ମନ୍ଦିର ଯାଆନ୍ତୁ, ଆଉ ଥରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି ଏବଂ ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପି ଯାଆନ୍ତି। ଆସନ୍ତୁ, ସେଇ ସମର୍ପିତ ଭାବ ନେଇ ଯେଉଁମାନେ ଆସିଛନ୍ତି ସେମାନଙ୍କଠୁ ଆମେ ଜାଣିବା ଭକ୍ତିର କଥା। ସେଇମାନେ ହିଁ କହିବେ ପ୍ରଭୁଙ୍କୁ ଅନୁଭବ କରିଥିବା। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ବର୍ଷା ପୁଷ୍ପାଞ୍ଜଳି ପାଢ଼ୀ। ପୁଷ୍ପାଞ୍ଜଳି।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଦର୍ଶନ ସରିଲାଣି ଜଗନ୍ନାଥ?
ଆଜ୍ଞା, କାଲି ଆମେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ଆଉ ଆସିକି କାଲି ରାତିରେ ଆସିକି ଆମେ ଲଜରେ ରହିଥିଲୁ। ଆଉ 3ଟା ରାତିରେ ମାନେ ମଙ୍ଗଳ ଆଳତୀ ଦେଖିବା ପାଇଁ ଲାଇନ୍ ଲଗେଇକି ବି ଆଳତୀ ଦେଖିଥିଲୁ। ଆଉ ଆଜି ଦିନମାନ ବି 2-3 ଥର ଠାକୁରଙ୍କୁ ଦର୍ଶନ କରିଛୁ ଭଲ ଭାବରେ।
ମଙ୍ଗଳ ଆଳତୀ ଦର୍ଶନର ଆଗରୁ କେବେ ପାଇଥିଲେ ମହାପ୍ରଭୁଙ୍କର?
ନାଇଁ, ଆମେ ବହୁତ ଥର ଆସିଛୁ, କିନ୍ତୁ କେବେ ବି ମଙ୍ଗଳ ଆଳତୀ ଦର୍ଶନ କେବେ ପାଇନଥିଲୁ। ଆଜି ପ୍ରଥମ ଥର ମଙ୍ଗଳ ଆଳତୀ ଦର୍ଶନ ପ୍ରଥମ ଥର କରିଥିଲୁ ଆଜି।
ମଙ୍ଗଳ ଆଳତୀ ଦର୍ଶନ ସମସ୍ତେ କରିବାକୁ ଇଚ୍ଛା କରନ୍ତି। ଜୀବନରେ କେବେ ମଙ୍ଗଳ ଆଳତୀ ଦର୍ଶନ କରିନଥିଲେ, କେମିତି ଜାଣିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ ବୋଲି?
ଆମେ ଟ୍ରେନରେ କାଲି ଯେତେବେଳେ ଆସିଥିଲୁ, ସେତେବେଳେ ଗୋଟେ ମଉସା ଟ୍ରେନରେ ଦେଖାହେଲେ ଆଉ କହିଲେ, ମା ତମେ କାହିଁକି ସକାଳେ ଦର୍ଶନ କରିବ, ଡେରି କରିକି କାହିଁକି ଯିବେ, ଆଉ ପଳେଇ ଯିବେ ମନ୍ଦିର ପାଖାପାଖି ଦେଖି ଲଜ୍ ନେବେ, ରୁମ୍ ନେଇଯିବେ, ଆଉ ମା ଭଗବାନଙ୍କର ମଙ୍ଗଳ ଆଳତୀ 3ଟା ରାତିରେ ଲାଇନ୍ ଲଗେଇବାକୁ ପଡ଼ିବ। ଆଉ ଆମେ 3ଟା ରାତିରେ ଲଗେଇ ସେଇ ମଉସାଙ୍କ ପାଖରୁ ଜାଣିକି ଲାଇନ୍ ଲଗେଇଥିଲୁ। ଲଗେଇ ସାରିଲା ପରେ ସେଇଠୁ ଆମେ ଦର୍ଶନ ପାଇଥିଲୁ।
ସେ ମଉସାଙ୍କର ପରାମର୍ଶ ବା ନିର୍ଦ୍ଦେଶ କ୍ରମେ ଆପଣ ଜଗନ୍ନାଥଙ୍କର ଗୋଟିଏ ଦିବ୍ୟ ଆଳତୀର ଦର୍ଶନ, ପ୍ରଥମ ଆଳତୀ ଦର୍ଶନ ପ୍ରାପ୍ତି ହେଇଛନ୍ତି। ଆଗରୁ ପୁରୀକି ଆସିଛନ୍ତି ନା ଆସିନାହାନ୍ତି?
ଆଜ୍ଞା, 4-5 ଥର ଆଗରୁ ଆସିଥିଲୁ। ରିସେଣ୍ଟ ଆସିଥିଲୁ, 9 ମାସ ପୂର୍ବରୁ ଆସିଥିଲୁ। ଆଉ ଆମେ ଏଇ ଏବେ ଯେଉଁ ଆସିବାର ଆମର ଥିଲା, 14 ତାରିଖରେ ଆମର ଆସିବାର ଥିଲା, ଘର ଟିକେ ପ୍ରୋବ୍ଲେମ୍ ଯୋଗୁରୁ ଆମେ ଆଉ ଆସିପାରିନଥିଲୁ। ଆଉ ଏ କାଲି ଆମେ ଆସିଥିଲୁ।
କାଲି ତ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ, ମଙ୍ଗଳ ଆଳତୀର ଦର୍ଶନ ସବୁ କରିସାରିଲେଣି। ଅନୁଭୂତି ଆମର ନିଶ୍ଚିତ ଏ କାର୍ଯ୍ୟକ୍ରମରେ କୁହାଯାଏ। କ'ଣ ମନ ଭିତରେ ଅନୁଭୂତି ରଖିଛନ୍ତି, ସେଇଥିପାଇଁ ଆପଣ ଆସିଛନ୍ତି?
ଆଜ୍ଞା, ଅନୁଭୂତି ହେଉଛି ମୋ ଜୀବନରେ ପ୍ରଥମେ ତ ମାନେ ମୋ ସ୍ୱାମୀଙ୍କର ଟିକେ ଇନକମ୍ ଟିକେ କମ୍ ଥିଲା। ପ୍ରଥମେ ଯେତେବେଳେ ମୋ ମ୍ୟାରେଜ୍ ହେଇଥିଲା, ସେତେବେଳେ ଟିକେ କମ୍ ମାନେ ପଇସା ସେ ଟିକେ କମ୍ ଇନକମ୍ କରନ୍ତି ବୋଲି ଯେତେ ମାନେ ପ୍ରେଗନେନ୍ସି ଟାଇମ୍ରେ ସେତେବେଳେ ମୋର ଟୋଟାଲି ମୋ ପାଖରେ ବି ମାନେ ପଇସା ବି ନଥିଲା। ଆଉ ଏମିତି ମାନେ ଭଗବାନଙ୍କର ଏମିତି ମାନେ ପ୍ରାର୍ଥନା ଭଗବାନଙ୍କୁ ମୁଁ କରିଛି, ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକିଛି। ଆଉ ଏମିତି ଯେଉଁଦିନ ବି ମୋର ବେଡ଼୍ ଆଡ଼ମିସନ୍ ହେଲା, ସେଇଦିନ ବି ମୋ ପାଖରେ ବି ଟଙ୍କାଟେ ବି ନଥିଲା। ଆଉ ଭଗବାନଙ୍କର ଯାହା ହଉ ଦୟା ଏମିତି ହେଲା, ସେଇଦିନ ବେଡ଼୍ ଆଡ଼ମିସନ୍ ବି ମୋର ଭଲରେ ଭଲରେ ହେଲା, ଡେଲିଭରି ବି ଭଲରେ ହେଲା। ଆଉ ମୋର ଏତେ ସେଇଦିନ ମୁଁ ଏତେ ଠାକୁରଙ୍କୁ ଡାକିକି ଖୁସି ଲାଗିଲା ମୋତେ ନ କହିବାର କଥା। ଖୁସି ଲାଗିଲା ଏଇଥିପାଇଁ ଯେ ମାନେ ମୋ ପାଖରେ ଯେଉଁଥିପାଇଁ ପଇସା ଟଙ୍କାଟେ ବି ନଥିଲା, ଏମିତି ଭଗବାନ ଦୟା କଲେ ଯେ ଯେଉଁଥିପାଇଁ ମୋର ମାନେ ପିଲା ବି ମୋର ଭଲରେ ଭଲରେ ହେଇଗଲା, ମୋତେ ବି କିଛି କଷ୍ଟ ବି ଅନୁଭବ ହେଇପାରିଲା।
ଅର୍ଥ ଅଭାବ, ଅର୍ଥ ଅନଟନ ବି ମହାପ୍ରଭୁ ଦୁଃଖୀମାନଙ୍କର ଦୁଃଖ ଶୁଣନ୍ତି। ଆପଣଙ୍କ ଏମିତି ଅଭାବ ଥିଲା ଯେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କଲେ?
ଆଜ୍ଞା।
ଏବେ ସେଇ ଅଭାବ ଭିତରେ ରହିଛନ୍ତି ନା କିଛି ଉନ୍ନତି ହେଲାଣି?
ନା, ଟିକେ ପରିବର୍ତ୍ତନ ହେଇଛି। ଏବେ ବି ଅସୁବିଧା ସମୟରେ ମୁଁ ଯେତେବେଳେ ବି ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ସେତେବେଳେ ବି ମୋ ସାଙ୍ଗରେ ମାନେ ସାହା ହେଇଛନ୍ତି।
ଯେତେବେଳେ ବି ଡାକିଛନ୍ତି?
ଆପଣ ଯେଉଁ କହୁଛନ୍ତି ଯେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି, ବାସ୍ତବରେ ଆପଣ ଯେତେବେଳେ କୁହନ୍ତି ଶ୍ରୀମନ୍ଦିରରେ କୁହନ୍ତି ନା ନିଜ ଘରେ ରହି ଦୁଃଖ ପଡ଼ିଲା ବେଳେ?
ନିଜ ଘରେ ଦୁଃଖ କଲାବେଳେ ବି ମୁଁ ଡାକେ ପ୍ରଭୁଙ୍କୁ। ଦୁଃଖ କଲେ ବି, ଦୁଃଖ କଲା ବେଳେ ବି ମୁଁ ପ୍ରଭୁଙ୍କୁ ଡାକିଛି, ସୁଖରେ ବି ମୁଁ ଡାକିଛି। ଆଉ ଯେତେବେଳେ ଅସୁବିଧା ତ ପଡ଼େ, ମୁଁ ସେତେବେଳେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଡାକେ, ପ୍ରତି ମୁହୂର୍ତ୍ତରେ ଡାକିଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, କିନ୍ତୁ ଭକ୍ତିର କଥା ଟିକେ କମି ଯାଉଛି। ଭକ୍ତ ଆସୁଛନ୍ତି ସତ। ମା ପ୍ରଣାମ ଆପଣଙ୍କୁ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ। ଅନେକ ଭକ୍ତ ଗଲେଣି, ସମସ୍ତଙ୍କର ଭକ୍ତିର କଥା କହିଛନ୍ତି। ଆମେ ଦେଖିବା, ଭକ୍ତବନ୍ଧୁମାନେ ଦେଖିବେ ଆପଣ କ'ଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ଭକ୍ତି ରହିଛି। କ'ଣ ନାଁ ଆପଣ?
ପ୍ରଭାତୀ ମହାପାତ୍ର।
କୋଉଠୁ?
ବାରିପଦା।
ବାରିପଦାରେ। ବାରିପଦା। ଏକା ନା ଘର ଲୋକ ସବୁ ଆସିଛନ୍ତି?
ସ୍ୱାମୀ ଆସିଛନ୍ତି।
କେମିତି ହଠାତ୍ ଚିନ୍ତା କଲେ ଆଜି ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, କ୍ଷେତ୍ରକୁ ଯିବା?
ମୁଁ ଆସେ, ପ୍ରାୟ ମୁଁ ଆସେ। ଆଉ ଗତ ଜୁଲାଇ 30 ତାରିଖ ଥରେ ଆସିଥିଲି, ଆସିକି ଦର୍ଶନ କରିକି ଯାଇଥିଲି। ତାପରେ ଯିବା ପରେ ମୋତେ ଜ୍ୱର ଆସିଲା ଟିକେ, ସନ୍ଧ୍ୟାବେଳେ ଭିଜିଗଲି ବର୍ଷାରେ, ମୋତେ ଜ୍ୱର ଆସିଲା। ମୋତେ ହଜବେଣ୍ଡ କହିଲେ ଆଉ ଚାଲ ଡାକ୍ତର ପାଖକୁ ଯିବା। ମୁଁ କହିଲି ନାଇଁ ନାଇଁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ଆଉ ମୁଁ କି ପାଇଁ ଡାକ୍ତର ପାଖକୁ ଯିବି? ମୁଁ ଡାକ୍ତର ପାଖକୁ ଯିବିନି, ମୋତେ ସିଏ ହିଁ ଭଲ କରିଦେବେ। ବିନା ମେଡ଼ିସିନରେ ମୋର ଜ୍ୱର ବି ଭଲ ହେଇଗଲା। ତାପରେ ମୁଁ ଆସିଥିଲି 2011ରେ ଥରେ। ଆଉ ମୋର ଶ୍ୱଶୁର 80 ବର୍ଷର ଥିଲେ, ଶ୍ୱଶୁର, ଝିଅ, ହଜବେଣ୍ଡ, ମୁଁ ଏମିତି ଆସିଥିଲେ। ଆସିକି ଆମେ ଡିସେମ୍ବର 25, ମୁଁ ଜାଣିନଥିଲି ଯେ ଡିସେମ୍ବର ମାସରେ ଆସିଲେ ଯେ ଲଜ୍ ମିଳେନି, ମୋତେ ଜଣା ନଥିଲା ସେ ବିଷୟରେ। ତ ଆମେ ଆସିଲେ, ଆସିକି ବସଷ୍ଟାଣ୍ଡରେ ଓହ୍ଲେଇଲେ, ତାପରେ ଚାରିଆଡ଼େ ଲଜ୍ ଖୋଜିଲେ, ଆମେ ପାଇଲେନି। ତାପରେ କି କରିବା, ମୁଁ ସେଇଠୁ ସେଇ ବସଷ୍ଟାଣ୍ଡରେ ହିଁ ଜୁହାର କରିଥିଲି ଠାକୁରଙ୍କୁ ଯେ ମହାପ୍ରଭୁ, ମୁଁ କ'ଣ ଆଜି ଦର୍ଶନ କରିକି ନ କରିକି ଫେରିଯିବି, ଆଉ ଦର୍ଶନ କରିପାରିବିନି ତୁମକୁ? ତାପରେ କାନ୍ଦିଲି ସେଇଠି। ତାପରେ ଆମେ ଭାବିଲେ ସେଇଠି ଯେ ଆମେ ତାହେଲେ ସେଇ ବସ୍ରେ ହିଁ ପଳେଇବା, ପୁଣି ରିଟର୍ଣ୍ଣ କରିଯିବା। ତାପରେ ହଠାତ୍ ଜଣେ ଆସିକି ଆମକୁ କହିଲେ ଯେ ଆପଣ କୁଆଡ଼େ ଯିବେ? ତାପରେ ମୋତେ ସେଇଠୁ ଆସିଗଲା ଗୋଟେ ବଳ, ମୁଁ ଭାବିଲି ଠାକୁର ବୋଧେ ପଠେଇଦେଲେ। ତାପରେ କହିଲେ ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କର ଘର କେଉଁଠି, ଆପଣ କିଏ? ନା ମୁଁ ମନ୍ଦିର ପଛପଟେ ତାସ ଖେଳେ, ଆପଣ ଚାଲନ୍ତୁ ମୋ ସାଙ୍ଗରେ ଆଉ ମୁଁ ଖୋଜିଦେବି ଘର। ତାପରେ ସେ ଆମ ସାଙ୍ଗରେ ଆସିଲେ, ଆସିକି ଘର ଚାରିଆଡ଼େ ଖୋଜିଲେ, ପାଇଲେନି। ତାପରେ ରାମଚନ୍ଦ୍ର ପଣ୍ଡା, ମୟୂରଭଞ୍ଜର ଯେ ପୂଜାରୀ, ସିଏ ତାଙ୍କ ଘରକୁ ନେଇଗଲେ। ସେଇଠି ଗୋଟେ ଲଜ୍ ସେ ଆମକୁ ଠିକ୍ କରିଦେଲେ ଆଉ ଆମେ ସେଇଠି ରହିକି ଦର୍ଶନ କରିକି ଗଲେ। ଏମିତି ତ ବହୁତ ଅନେକ ଅନୁଭୂତି ରହିଛି, ବହୁତ ବିପଦରୁ ଠାକୁର ରକ୍ଷା କରିଛନ୍ତି।
ବିପଦ କ'ଣ ଏମିତି ହେଇଥିଲା ରକ୍ଷା କଲେ ମହାପ୍ରଭୁ?
ବହୁତ, ମାନେ ମୋର ଦେହ ବହୁତ ଖରାପ ହେଇଥିଲା, ଅଣ୍ଟା ବଥା ବାହାରିଥିଲା, ବିଛଣାରେ ପଡ଼ିଥିଲି 3 ମାସ। ଆଉ ତାପରେ ସେଇ ଠାକୁର ହିଁ ମୋର ଭଲ କରିଛନ୍ତି। ତାପରେ ମୋର ଘର ଦ୍ୱାର ସବୁ ଚାଲିଗଲା, ବହୁତ ଅଭାବରେ ଥିଲି ମୁଁ। ମୁଁ ଠାକୁରଙ୍କୁ, ମୁଁ କ୍ଲାସ୍ 8 ପାଖରୁ ମୁଁ ଠାକୁରଙ୍କର ଭକ୍ତ, କିନ୍ତୁ ଆଧ୍ୟାତ୍ମିକ ଲାଇନ୍ର, କିନ୍ତୁ ମୁଁ ଆସିପାରେନି, କାହିଁକିନା ମୋର ଆର୍ଥିକ ସମ୍ବଳ ସେତେବେଳେ ନଥିଲା, ମୁଁ ଆସିପାରେନି। ଆଉ ତେଣୁ ତାପରେ ଛୁଆମାନେ ଯେତେବେଳେ ପାଠ ପଢ଼ିକି ବହୁତ କଷ୍ଟରେ ପାଠ ପଢ଼େଇକି ସେମାନଙ୍କୁ ମଣିଷ କଲି, ମୋର ଘର ଦ୍ୱାର ଚାଲିଗଲା ସବୁ। ତାପରେ ସେଇ ଠାକୁର ହିଁ ମୋତେ ଦୁଃଖ ଦେଇଛନ୍ତି, ତାପରେ ଉଦ୍ଧାର ବି କରିଛନ୍ତି। ଦୁଃଖ ବେଳରେ ମୋତେ ଦୁଃଖ ଦେଇଛନ୍ତି, ମୋତେ ପରୀକ୍ଷା କରୁଥିଲେ ସେ, ଦେଖିବା ମୁଁ ତାକୁ ଦୁଃଖ ଦେବି ସେ ସହିପାରୁଛି ନା ନାହିଁ। ତାପରେ ସେ ମୋତେ ସେଇ ବିପଦରେ ବି ସବୁ ଉଦ୍ଧାର କରିଛନ୍ତି, ମୋ ଛୁଆମାନଙ୍କୁ ପାଠ ପଢ଼ିକି ମଣିଷ ବି କରିଛନ୍ତି।
ମହାପ୍ରଭୁ କ'ଣ ପ୍ରକୃତରେ ଦୁଃଖ ଦେବେ ପୁଣି ପରୀକ୍ଷା କରିବେ?
ହଁ, ପରୀକ୍ଷା କରନ୍ତି। ସେ ଦେଖନ୍ତି ଯେ ପ୍ରକୃତରେ ଇଏ ଦୁଃଖ ସହିପାରୁଛି ନା ନାହିଁ। ଏଇଟା ମୁଁ ଭଲ ଭାବରେ ଅଙ୍ଗେ ନିଭେଇଛି।
ସେତିକି ଦୁଃଖ ଆସିଛି, ସେତିକି ଦୁଃଖକୁ ଆପଣ ସହିଛନ୍ତି ବୋଲି ଆଜି ସିଂହଦ୍ୱାର ସମ୍ମୁଖରେ ତାଙ୍କର ପାଇଁ କହୁଛନ୍ତି ଯେ ମହାପ୍ରଭୁ ଦୁଃଖ ଦିଅନ୍ତି ଏବଂ ସହିବାର ଶକ୍ତି ମଧ୍ୟ
ପରୀକ୍ଷା କରନ୍ତି। ସେ ପରୀକ୍ଷା କରନ୍ତି ଯେ ମୁଁ ତାକୁ ଦୁଃଖ ଦେଉଛି, ସେ ସହିପାରୁଛି ନା ନାହିଁ, ଆଉ ସେ ଦୁଃଖ ସହିକି ମୋତେ ଡାକୁଛି ନା ନାହିଁ, ସେଇଟା ସିଏ ପରୀକ୍ଷା କରନ୍ତି।
ଦୁଃଖ ବେଳେ କ'ଣ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତି?
ହଁ, ଶୁଣନ୍ତି, ତ ଟିକେ ଡେରିରେ ଶୁଣନ୍ତି। ମୋର ଯାହା ଅନୁଭୂତି, ସେ ମୋତେ ବହୁତ ପରୀକ୍ଷାରେ ପକେଇଛନ୍ତି, ପରୀକ୍ଷାରେ ସମ୍ମୁଖୀନ କରିଛନ୍ତି ଏବଂ ଡେରିରେ ମୋତେ ସବୁ ସୁଖ ଦେଇଛନ୍ତି।
ଏ ଯେଉଁ ପରୀକ୍ଷାରେ ପକେଇଛନ୍ତି ବୋଲି ଆପଣ କହୁଛନ୍ତି, ଡେରିରେ ଶୁଣନ୍ତି, କିନ୍ତୁ ଅନେକ ଭକ୍ତ କୁହନ୍ତି ଯେ ମହାପ୍ରଭୁଙ୍କୁ ସିଧାସଳଖ ଡାକିଲେ ମହାପ୍ରଭୁ କରନ୍ତି।
କେମିତି କାହାକୁ କେମିତି, କାହାର ଦୁଃଖ କେମିତି ସାଙ୍ଗେ ସାଙ୍ଗେ ଶୁଣିଛନ୍ତି, କାହାର ଦୁଃଖ ଲାଘବ କରିଛନ୍ତି ଶୀଘ୍ର।
ଆପଣ ଯେଉଁ କହିଲେ ଅନେକ ଦୁଃଖରେ ଆପଣଙ୍କୁ ସେ ଇଏ କରିଛନ୍ତି, ଆପଣ ନିଜେ ଅନୁଭବ କରିଛନ୍ତି, ସେମିତି ଗୋଟେ ଦୁଃଖ ଏମିତି ଥିବ ଯେ କି ଆପଣ ବହୁ କଷ୍ଟ ପାଇଥିବେ।
ବହୁତ କଷ୍ଟ, ମାନେ ମୋର ମୁଁ ସର୍ଭିସ୍ କରେ, ମୋର ହଜବେଣ୍ଡ ଘର ସମସ୍ତଙ୍କୁ ସମ୍ଭାଳୁଥିଲେ, ଭାଇ ଭଉଣୀ ସମସ୍ତଙ୍କୁ ପାଠ ପଢ଼େଇକି ମଣିଷ କଲେ, କିନ୍ତୁ ଲାଷ୍ଟରେ ସେମାନେ ଘର ଦ୍ୱାର ସେ ତାଙ୍କ ସାନ ଭାଇ ନେଇଗଲା, ମୋର ଘର ଦ୍ୱାର ସବୁ ନେଇଗଲା। ଆମେ ଦାଣ୍ଡର ଭିକାରୀ ଭଳିଆ ଆମେ ଯାଇକି ମାନେ ଘର ଭଡ଼ା ନେଇକି 12 ବର୍ଷ ରହିଲେ ଘର ଭଡ଼ା ନେଇକି। ଛୁଆମାନଙ୍କ ପାଠ ପଢ଼ିବାର ବହୁତ କଷ୍ଟ, ଆଉ ବହୁତ କଷ୍ଟ ଛୁଆମାନଙ୍କୁ ମୁଁ ପାଠ ପଢ଼େଇଛି। ଲାଷ୍ଟରେ ମୁଁ ଭାବିଥିଲି ମୋର ପୁଅ ବୋଧେ ଚାକିରି ପାଇବନି, ତା ଯାହା ହଉ ଠାକୁରଙ୍କ ଦୟାରୁ ଚାକିରି ବି କଲା, ବାହାଘର ବି ହେଇଗଲା।
ଯାହା ବି ଚାଲିଛି ଠାକୁରଙ୍କ ଦୟାରୁ। ଅର୍ଥ ଅଭାବ ଥିଲା, ସମସ୍ୟାରେ ଥିଲେ, ରୋଗ ବି ହେଇଥିଲା, ସମସ୍ତଙ୍କର ଅଭାବରେ ଆପଣ ଅନୁଭବ କରୁଥିଲେ। ପ୍ରଭୁ ସମସ୍ତଙ୍କୁ ସୁବୁଦ୍ଧି ଦେଇଛନ୍ତି, କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ସରଳ ମନୋଭାବ, ସରଳ ହୃଦୟ ନେଇ ମହାପ୍ରଭୁଙ୍କୁ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। କେତେ ସରଳତାର ସହିତ ସେ ପ୍ରଭୁଙ୍କର ଅନୁଭବ କହିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ଆଜ୍ଞା, ମୋ ନାଁ ହେଉଛି ମୀନକେତନ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ବ୍ରହ୍ମପୁର ପ୍ରାୟ ଗଞ୍ଜାମରୁ ଭକ୍ତମାନେ ଆସନ୍ତି। ପୁରୁଷୋତ୍ତମ ମାସ ବୋଲି ଆସିଥିଲେ, ଆପଣ ଆଜି ଆସିଲେ?
ମୁଁ ଆଜି ଆସିଲି ଆଜ୍ଞା। ମୁଁ ଆଜି ନାହିଁ ତ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋତେ 12 ବର୍ଷ ହେଇଥିଲା ମୋ ମା କାଳ ହେଇଗଲେ, ମୋର 20 ବର୍ଷ ମୋ ବାପା କାଳ ହେଇଗଲେ। ସେଇ ଦିନଠାରୁ ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ଥରେ ଦୁଇଥର ମୁଁ ନିଶ୍ଚୟ ପହଞ୍ଚୁଛି। ସେଇ ଜଗନ୍ନାଥ ଲାଗି ମୋର ସବୁ ଜାଗାରେ ନିଅନ୍ତି।
ପିଲା ବେଳୁ ଆପଣ ବାପା ମାଙ୍କୁ ହରେଇଛନ୍ତି?
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କୁ ବାପା ମା ବୋଲି ସମ୍ବୋଧନ କରିଛନ୍ତି, ପାଇଛନ୍ତି।
ପାଇଛି। ସେ ହେଉଛି ଜଗନ୍ନାଥ, ସେ ହେଉଛି ଅନ୍ତରର କଥା ବୁଝୁଛନ୍ତି ବୋଲି ତାକୁ ଅନ୍ତର୍ଯାମୀ କୁହାଯାଏ। ତେଣୁ ସେ ସବୁବେଳେ ମୋ ଅନ୍ତର କଥା ବୁଝୁଛନ୍ତି ଆଉ ତାଙ୍କ ଲାଗି ମୋର ସବୁ ଜାଗାରେ ଉନ୍ନତି ହେଇ ଚାଲିଛି। ମୁଁ ତାଙ୍କୁ କୌଣସି ନା କୌଣସି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଏଠି ଆସିବା ପାଇଁ ସବୁବେଳେ ସଜାଗ।
ଅନ୍ତରର କଥା ଜାଣନ୍ତି ବୋଲି ଅନ୍ତର୍ଯାମୀ। ଆପଣଙ୍କର ଅନ୍ତର ଭିତରେ କ'ଣ ଏମିତି ବେଦନା ଥିଲା, କଷ୍ଟ ଥିଲା, ମହାପ୍ରଭୁଙ୍କୁ କହିଥିଲେ?
ଆଜ୍ଞା, ମୁଁ ସବୁବେଳେ କହିଛି, ହେ ପ୍ରଭୁ, ମୋର ସନ୍ତାନ ସନ୍ତତି, ମୋ ଜମିବାଡ଼ି, ମୋ ଗାଁ, ମୋ ପରିବାର ବା ମୋର ସବୁ ସମସ୍ତଙ୍କୁ ଉନ୍ନତି ରହିବେ। ମୁଁ ସବୁବେଳେ ମୋ ପାଇଁ ଯେତିକି ଜଣୁଛି, ମୋର ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ସେତିକି ଜଣାଏ।
ଆପଣଙ୍କର କଷ୍ଟ କହିବେ ଆପଣ ନିଜର ଏତେ କଷ୍ଟ ଯେ ପିଲାବେଳୁ ବାପା ମାଙ୍କୁ ହରେଇ ଦେଇଛନ୍ତି। ନିଜେ ସୁସ୍ଥ ରହିବା, ନିଜ କଷ୍ଟକୁ ଲାଘବ କରିବା, ତାପରେ ସାହି ପଡ଼ିଶା କଥା ଚିନ୍ତା କରିବା।
ସମସ୍ତଙ୍କ ସବୁବେଳେ ସଜାଗ ରହେ।
ହଁ। ଆପଣଙ୍କର ଯୋଉ ନିଜ କଷ୍ଟଟା ଟିକେ କ'ଣ ଅନୁଭବ କରିଥିଲେ ପିଲାବେଳୁ? କିଛି କଷ୍ଟ କରିନାହାନ୍ତି, ଅନୁଭବ କରିନାହାନ୍ତି?
ନିଶ୍ଚୟ କଷ୍ଟ କରିଥିଲି ଆଜ୍ଞା। ମୁଁ ପିଲାବେଳେ ଯେତେବେଳେ ମୁଁ ଛୋଟ ପିଲା ଥିଲି, ବାପା ମା କାଳ ହେଲେ, ମୁଁ କେମିତି ବର୍ତ୍ତମାନ ବଞ୍ଚିବି, ମୁଁ କେମିତି ମୁଁ ଆଗକୁ ବଢ଼ିବି, ମୋତେ କେମିତି ସଚେତନ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଜଣାଏ।
ବାପା ମା ଯେତେବେଳେ କାଳ ହେଇଗଲେ କହୁଛନ୍ତି, ଅନ୍ୟ ଆପଣଙ୍କର ଭାଇ ଭଉଣୀମାନେ ଥିବେ?
ନାଇଁ, ମୁଁ ଏକୁଟିଆ। ମୋର ଭଉଣୀ କିଏ ନାହିଁ, ମୋର ଭାଇ କିଏ ନାହିଁ, କି ମୋର ଦାଦା ବାପା ପାଇଁ ସବୁ ଭିନ୍ନ ହେଇଯାଇଥିଲେ, ମୁଁ ଏକୁଟିଆ ଥିଲି।
ଏକୁଟିଆ ଭିତରେ ଆପଣ ସେଇ ପରିଶ୍ରମ କରି ଅନେକ ଦୁଃଖ କଷ୍ଟ ସହି ଆଜି ଆସି ନିଜର ସଂସାର ବି କରି
ସେଇ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭରସା ମୋର, ଆଉ ସେଇ ଜଗନ୍ନାଥ ମୋର ସକଳ ଭରସା, ଆଉ ସକଳ ଭରସା ବି ସେ ମୋର ପୂର୍ଣ୍ଣ କରିଛନ୍ତି। ତେଣୁ ମୁଁ ସେ ଜଗନ୍ନାଥ ମୋର ଏଇ ଜୀବନ ଭିତରେ ଯିବା ଥିବା ଯାଏ ମୁଁ ଜଗନ୍ନାଥଙ୍କୁ କେବେ ଭୁଲି ପାରିବି ନାହିଁ।
ଯେବେ ବି ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ ପୁରୀରେ କରିଛନ୍ତି?
ସବୁବେଳେ ମୁଁ ଯେତେବେଳେ ଆସିଛି ଜଗନ୍ନାଥ ଦର୍ଶନ, ଯେତେ ଭିଡ଼ ହଉ, ଯେତେ ଇଏ ଥାଉ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ହିଁ ନିଶ୍ଚୟ ଯିବି।
ମହାପ୍ରଭୁ କେବେ ଆପଣ ଆସିଥିବେ ଦୁଆର ଦେଇନାହାନ୍ତି?
କେବେ ନାହିଁ। ମୁଁ କେବେ ମହାପ୍ରଭୁଙ୍କୁ ଅଦେଖାରେ କେବେ ଯାଇନାହିଁ। ମୁଁ ଯେତେ ଭିଡ଼ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ହିଁ ଯାଇଛି।
नर्मदा रसवार आवाज सुन पा रहे हैं, सूचना केंद्र के पास आ जाएं।
ଯେତେ ଗହଳି ହଉ ପ୍ରଭୁଙ୍କୁ ଦେଖିଛନ୍ତି, ମନର କଥା କହିଛନ୍ତି, ମହାପ୍ରଭୁ ମଧ୍ୟ ମନର କଥା ଶୁଣିଛନ୍ତି।
ସେଇ ପ୍ରଭୁ ମୋତେ ସବୁବେଳେ ଦର୍ଶନ ଦେଇଛନ୍ତି, ମୋତେ କେବେ ଦର୍ଶନ ସେ ଦର୍ଶନରୁ ବିରତି କରିନାହାନ୍ତି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଦର୍ଶନ ପାଇଛନ୍ତି ଆପଣ? କୋଉ ସମୟରେ ଆପଣ ଦର୍ଶନ ପ୍ରାପ୍ତି ହୁଅନ୍ତି?
ଆଜ୍ଞା, ମୁଁ ଯେତେବେଳେ ଆସିଛି ଦର୍ଶନ କରି ଯାଇଛି। ଦରକାର ବେଳେ ମୁଁ ସନ୍ଧ୍ୟାବେଳେ ଯାଇଛି, ରାତି 11ଟା ପର୍ଯ୍ୟନ୍ତ ରହିକିରି ମହାପ୍ରଭୁ ଦର୍ଶନ କରି ଯାଇଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି କେବେ ଫେରି ନାହିଁ।
ଦର୍ଶନ କରିକି କ୍ଷେତ୍ରରେ କେବେ ରହିଛନ୍ତି?
ହଁ, ନିଶ୍ଚିତ ଭାବେ ମୁଁ 2 ଦିନ 3 ଦିନ ରହିକି ଆସିବି ସବୁବେଳେ। ଏଇ ଯେଉଁ ପୁରୁଷୋତ୍ତମ ଧାମ କମ୍ କ୍ଷେତ୍ର ନୁହଁ। ସକଳ ତୀର୍ଥ ଚରଣ ବଦ୍ରିକା ଯିବି କାରଣ କେଉଁଠି ଯିବାର କିଛି କାରଣ ନାହିଁ। ସକଳ ତୀର୍ଥ ରହିଲା ଏଇ ପବିତ୍ର ପୁରୀ ଭୂମି ଭିତରେ।
ଏବେ ମହାପ୍ରଭୁଙ୍କର କୃପା ପାଇ ସଂସାର କେମିତି ଚାଲିଛି?
ଆଜ୍ଞା, ଅତି ଭଲ ଚାଲିଛି। ସେ ଜଗନ୍ନାଥ କୃପାରୁ ମୋର ଅତି ଭଲ ଚାଲିଛି, କିଛି ଅସୁବିଧା ନାହିଁ। ସେ ଜଗନ୍ନାଥଙ୍କର କୃପା ଲାଗି ମୁଁ ସବୁଦିନ ଜଗନ୍ନାଥ ପାଖରେ ଋଣୀ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ସେମିତି ସର୍ବଦା ପ୍ରଭୁଙ୍କ ପାଖରେ ଋଣୀ ହୁଅନ୍ତୁ, ନମ୍ରତାର ଭାବ ସହିତ ଭକ୍ତିରେ ମିଶିତ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେମିତି ଭକ୍ତମାନେ ନିଶ୍ଚିତ ଭାବରେ ଆସିଛନ୍ତି। ଅନେକ ଭକ୍ତ ଯେତେବେଳେ ଆସନ୍ତି, ଦେଖୁଛନ୍ତି କେମିତି।